Hello everyone, welcome to Dear Odia. ମୁଁ ଆପଣମାନଙ୍କ ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଟ୍ରାଏ କରୁଥିଲି ଆକ୍ଚୁଆଲି ଅନଲାଇନ୍ ଆସିବା ପାଇଁ, ବଟ୍ ଟିକେ ନେଟୱାର୍କ ଇସ୍ୟୁ ରହୁଛି, ସେଥିପାଇଁ ହେଇପାରୁନି। So this classes is recorded for you. Forest guard, forester, ICDS ପାଇଁ ଆପଣମାନଙ୍କର ଅଗଷ୍ଟରେ ନୋଟିଫିକେସନ୍ ଆସିଯିବ। RI, ARI, ଅମିନ୍, SFS ମଧ୍ୟ ଆପଣଙ୍କର କନଜିକ୍ୟୁଟିଭରେ ତାପରେ ପରେ ଆସିଯିବ। So don't worry about it, notification ଆସିବ। Before that you have to prepare for 3721 post for OSSSC examination, right? Today we are discussing about countable noun and uncountable noun. Whatever is the exam point of view OSSSC is asking. So we are discussing here uncountable and countable nouns, some questions. Already theory part is over and playlist is created in your YouTube channel Dear Odia, right? ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଆରମ୍ଭ କରିବା, କରେକ୍ଟ? ତ ଆପଣମାନେ ଜାଣନ୍ତୁ, ଥମ୍ବନେଲରେ ଦେଖିନେଲେଣି କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନାଉନ୍। ଫାର୍ଷ୍ଟ କ୍ଲାସ୍ ଦେଖିବା। ଯେଉଁମାନେ ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହୁଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ଏଇଟା ପିଲାମାନେ କି OSSSର ଅମିନ୍ ଏକ୍ଜାମ୍ ପାଇଁ, ଯେଉଁଟା ଆପଣଙ୍କର 20 ଅଗଷ୍ଟରେ ଅଛି ଏକ୍ଜାମ୍, ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ₹60 ଦେଇକି ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ, ଅଲରେଡ଼ି ଚାରିଟା ମକ୍ ଟେଷ୍ଟ ଅପଲୋଡ଼ ହେଇସାରିଲାଣି। ବହୁତ ବେଷ୍ଟ ରେସ୍ପନ୍ସ ଅଛି ପିଲାମାନଙ୍କର। ପୁରା ଏକ୍ଜାକ୍ଟ OSSC ପାଟର୍ନକୁ ମ୍ୟାଚ୍ କରିକି math, DI, reasoning, GA, computer 100ଟା ପ୍ରଶ୍ନ ଆସିବ। ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ, କାହିଁକିନା ଏକ୍ଜାମ୍ରେ ଟାଇମ୍ ମିଳୁନି। ଯେଉଁମାନେ ପ୍ରାକ୍ଟିସ୍ କରିକି ଯାଉନାହାନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ତ ଯଦି ଆପଣମାନେ definitely House and Urban Development Authority ଅଣ୍ଡରରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏଇ ଲିଙ୍କରେ ଆମର ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରନ୍ତୁ। ସେଥିରେ ଆପଣମାନେ OSSSର ଅମିନ୍ର ପ୍ରାଇସ୍ 60 ପେଡ୍ କରିକି ଡେଫିନେଟଲି ଭଲ ମକ୍ ଟେଷ୍ଟ ପାଇପାରିବେ। One of the best mock test ମୁଁ ଏତିକି କହିବି। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ପ୍ରଥମ କ୍ଲାସ୍ରେ ପ୍ରଥମ ଡିସ୍କସନ୍ କରିବା କ'ଣ ନା ଆକ୍ଟିଭିଟିଜ୍ ଉପରେ ଦେଖିବା କ'ଣ କ'ଣ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନାଉନ୍ର ପ୍ରଶ୍ନ ହେଇପାରେ। ଏକ୍ଜାକ୍ଟ ତୁମ ପାଟର୍ନକୁ ପୁରା ମ୍ୟାଚ୍ କରିକି ସେଇ ଟାଇପ୍ର ପ୍ରଶ୍ନ ଅଛି। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, there is usually a lot of traffic or traffics in the city during working hours. ଯେତେବେଳେ ମାନେ କ୍ୱେଶ୍ଚନ୍ କହୁଛି, ଯେତେବେଳେ କାମ ସମୟ ଥିବ, ସେଇ କାମ ସମୟରେ ସିଟିରେ ବହୁତ ସାରା କ'ଣ ହୁଏ? ଟ୍ରାଫିକ୍ ରହେ। ତ let me tell you one thing. ଏଇଠି ଯେଉଁ ଦେଇଛି ବ୍ରାକେଟ୍ରେ, ଆମେ ଏଇଠି ଚୁଜ୍ କରିବାକୁ ପଡ଼ିବ which one is the correct option, right? Correct alternative. There is usually ମାନେ ଜେନେରାଲି ବହୁତ ସାରା ଟ୍ରାଫିକ୍ ରହେ। କେତେବେଳେ ନା ଯେତେବେଳେ ୱାର୍କିଂ ଆୱାର ଥାଏ, ଅଫିସିଆଲ ଟାଇମିଂ ଥାଏ, ସେତେବେଳେ ଟ୍ରାଫିକ୍ ରସ୍ ଥାଏ। ତ ସେଇ ଯେଉଁ ରସ୍ ସିଷ୍ଟମଟା ଆମେ ଏଇଟା ଦେଖିବା, ଦେୟାର is usually, okay, ମାନେ ସାଧାରଣତଃ ଭାବରେ ଦେଖିବାକୁ ଗଲେ କ'ଣ ନା ଆମର a lot of traffic or traffics କହିଛି। ଯଦି ମୁଁ ଦେଖିବ ଗୋଟେ ଜିନିଷ କହିବି, ଏଠି ଟ୍ରାଫିକ୍ସ ହେଲେ କ'ଣ ହେଉଛି ଆମର ଆଉ ଏ ଲଟ୍ ଅଫ୍ ଟ୍ରାଫିକ୍ କହିଲେ କ'ଣ ହେଉଛି? ଆଚ୍ଛା, ମୋତେ ଗୋଟେ କଥା କୁହ ପିଲାମାନେ, ଏ ଲଟ୍ ଅଫ୍ ମାନେ କ'ଣ? ଆକ୍ଚୁଆଲିରେ ଏ ଲଟ୍ ଅଫ୍ଟା ହେଉଛି କ'ଣ ନା ଏ ଲଟ୍ ଅଫ୍ଟା ହେଉଛି କ୍ୱାଣ୍ଟିଫାୟାର। Point is clear? ଏଇଟା ହେଉଛି କ୍ୱାଣ୍ଟିଫାୟାର। କ୍ୱାଣ୍ଟିଫାୟାର ମାନେ କ'ଣ ନା କ୍ୱାଣ୍ଟିଫାୟାର ହେଉଛି ଗୋଟେ ମାପ, ଗୋଟେ ପରିମାପ। ଆମେ ଗୋଟେ ମାପ କରିପାରିବା ଏଇ ଜିନିଷରେ, ଠିକ୍ ଅଛି? Measuring unit in the sense କହିପାରିବି। ଯଦି ଓଡ଼ିଆରେ କହିବି, ଏଇଟା ଗୋଟେ ପରିମାପ ବା ମାପ ବୋଲି କହିପାରିବି। A lot of traffic in the sense କ'ଣ? ବହୁତ ସାରା ଗାଡ଼ି, ବହୁତ ସାରା ଗାଡ଼ି ସେତେବେଳେ କ'ଣ ହୁଏ? ୱାର୍କିଂ ଆୱାରରେ ସିଟିରେ ଚାଲିଥାଏ, ଟ୍ରାଫିକଟା ରସ୍ ହେଇଥାଏ। ଯଦି ମୁଁ ଏଠି ଟ୍ରାଫିକ୍ସ କହିଥାନ୍ତି, ଏଠି ଯଦି ଟ୍ରାଫିକ୍ସ କହିଥାନ୍ତି, ୟୁଜୁଆଲି ଟ୍ରାଫିକ୍ସ ହେବ କି? ଏଇଠି ଆମର ଏସ୍ ଲାଗିବ ନାହିଁ। କାହିଁକି ଲାଗିବନି, ଏଇଟା ଆପଣମାନେ ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ କହିବେ। କାହିଁକିନା ଏଇଟା ଟ୍ରାଫିକ୍ସ କାହିଁକି ଲାଗିବନି? ଟ୍ରାଫିକ୍ ଏ ଲଟ୍ ଅଫ୍ ସହିତ ଟ୍ରାଫିକ୍ ଲାଗିଲା କାହିଁକି? ଏଇଟା ମାପ, ପରିମାପ। ଯଦି ମୁଁ ଏଠି ଏ ଲଟ୍ ଅଫ୍ ସହିତ ଟ୍ରାଫିକ୍ସ ଲଗେଇଥାନ୍ତି, କାହିଁକି ଲାଗିବନି? You have to answer for this one, right? So option this one is the correct answer, okay? A lot of. Moving on to the question number 2, the young man is looking for a work or job at the moment. ଯଦି ଗୋଟେ ଯୁବା ବ୍ୟବସ୍ଥାରେ ଅଛି ପିଲାଟି, ଯୁବା ବ୍ୟବସ୍ଥାରେ ଅଛି ମାନେ ୟଙ୍ଗ ଅଛି, ତ ସେ କ'ଣ କରିବ? କାମ ଖୋଜିବ ନା ଜବ୍ ଖୋଜିବ? ସେ ଡେଫିନେଟଲି ଭାବରେ ଗୋଟେ ଜବ୍ ଖୋଜିବ, because young man, educated means କ'ଣ କରିବ? ସେ ଡେଫିନେଟଲି ଜବ୍ ଖୋଜିବ, ୱାର୍କ ଖୋଜିବ ନାହିଁ। So job is the correct answer. Next, question number 3. I want to make a list of candidates attending the meeting. Have you got a paper or some paper? ମୁଁ କ'ଣ କରିବାକୁ ଚାହୁଁଛି? ମୁଁ ଗୋଟେ ପେପରରେ ଲିଷ୍ଟ ବନେଇବାକୁ ଚାହୁଁଛି। କାହାର ନା ଯେଉଁମାନେ କ୍ୟାଣ୍ଡିଡେଟ୍ ଆସିଛନ୍ତି ମିଟିଂ ଆଟେଣ୍ଡ କରିବା ପାଇଁ, ସେ କ୍ୟାଣ୍ଡିଡେଟ୍ ମାନଙ୍କର ଆକ୍ଚୁଆଲିରେ ମୁଁ ଏଇଠି ମିଟିଂଟା ଆଟେଣ୍ଡ କରିବାକୁ ଚାହୁଁଛି। So what will I do? Will I to do? ଦେଖ, ମୁଁ କ'ଣ କରିବି ସେଇ ସମୟରେ?
So what will you have to do? ଦେଖ, ଯେତେବେଳେ ତୁମେ କ୍ୟାଣ୍ଡିଡେଟ୍, ତୁମେ ଜଣେ ସପୋଜ କର୍ମଚାରୀ ଅଛ, ତୁମେ ଯେତେ ଜଣ କ୍ୟାଣ୍ଡିଡେଟ୍ ଆସିଛନ୍ତି ମିଟିଂକୁ, ସେମାନଙ୍କର ଲିଷ୍ଟ ବନେଇବାକୁ ଚାହୁଁଛ। ତ ତୁମେ ଲିଷ୍ଟ ବନେଇବାକୁ ଚାହିଁଲେ କ'ଣ କରିବ? Have you got a paper or some paper? ମୋତେ ଗୋଟେ ପେପର ଦରକାର ଅଛି, ସେ ପେପରରେ ମୁଁ କ'ଣ କରିବି? ଲିଷ୍ଟ ବନେଇବାର ଅଛି। ଏକ୍ଜାକ୍ଟଲି ମୁଁ ଏଠି ଏସେ ଲେଖିବାର ନାହିଁ, ରାଇଟ୍? ସୋ ଏଠି ମୁଁ କ'ଣ କରିବି? A paper is the correct answer, some paper ହେବ ନାହିଁ। ଏଇ ଟାଇପ୍ର ଡାଇରେକ୍ଟଲି ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳୁଛି, ରାଇଟ୍? ନେକ୍ସଟ ପ୍ରଶ୍ନ ଆସୁଛି, I don't want to have a bread or bread for my breakfast. ଆଚ୍ଛା, ମୋତେ କଥା କହିଲ ଗୋଟେ, ଏ ବ୍ରେଡ୍ ଆଣ୍ଡ ବ୍ରେଡ୍, ଯଦି ମୁଁ କହିବି ଏ ବ୍ରେଡ୍ ଆଉ ଏ ବ୍ରେଡ୍ ଭିତରେ, ମାନେ ବ୍ରେଡ୍ ଭିତରେ ଫରକଟା କ'ଣ ଅଛି? ଆଚ୍ଛା, ମୋତେ କୁହ, ମୁଁ ରୋଟି, ଗୋଟେ ରୁଟି ଖାଇବି କି? ଗୋଟେ ରୁଟି, ଏ ଚପାତି। ସପୋଜ ମୁଁ କହିଲି ଏ ବ୍ରେଡ୍, ବ୍ରେଡ୍ ମିନ୍ସ କ'ଣ? ପୁରା ବକ୍ସଟାକ। ମୁଁ ବ୍ରେଡ଼ଟା କଥା କହିଲି, ତ ମୁଁ ଏଠି ଗୋଟେ ସ୍ଲାଇସ୍ କଥା କହିଛି କି? ସ୍ଲାଇସ୍ କଥା କହିନି। ବ୍ରେଡ୍ ମିନ୍ସ କମ୍ପ୍ଲିଟ୍ ୱାନ୍। ମୁଁ ଏଠି ଏ ବ୍ରେଡ୍ କଥା କହିଛି କି? ନାହିଁ। ତ ଏଇଠି କ'ଣ ହେବ? ଏଠି ପର୍ଟିକୁଲାରଲି ବ୍ରେଡ୍ ହେବ। କାହିଁକି ନା ମୁଁ କ'ଣ କରିବି? ମୁଁ ବ୍ରେଡ୍ ଖାଇବା ପାଇଁ ପସନ୍ଦ କରୁନି। I don't want to have for my breakfast କ'ଣ ନା ବ୍ରେଡ୍। ବ୍ରେଡ୍ ଖାଇବା ପାଇଁ ପସନ୍ଦ କରୁନି। ଏ ବ୍ରେଡ୍ କଥା କହିନି, ମୁଁ କହୁଛି ଏଠି ବ୍ରେଡ୍ କଥା। ମୁଁ କହିଲି ବ୍ରେଡ୍ ଖାଇବା ପାଇଁ, ପୁରା ବକ୍ସର ଯେଉଁ ବ୍ରେଡ଼ଟା ଅଛି, ବ୍ରେଡ଼ଟା ଗୋଟେ ହେଉଛି ଆମର ବ୍ରେଡ୍। ତ ମୁଁ ଏଇ ବ୍ରେଡ଼ଟାକୁ ମୁଁ ଖାଇବା ପାଇଁ ପସନ୍ଦ କରୁନାହିଁ। ଏ ବ୍ରେଡ୍ ନୁହଁ। Point is clear? Bread is the correct answer. The girl with blonde hair or hairs lives next door. ଭଲ ଭାବରେ ଦେଖ, ହେୟାର୍ସ କେବେ ହୁଏ ନା, ଏ ହେୟାରର କେବେ ପ୍ଲୁରାଲ୍ ଫର୍ମ ନଥାଏ। ହେୟାର ହେଉଛି ତାର ଅଲରେଡ଼ି ଏ ପ୍ଲୁରାଲ୍ ଫର୍ମ। ଗର୍ଲର ଚୁଟି ଅଛି। ବ୍ଲଣ୍ଡି ମାନେ କ'ଣ? ବ୍ଲଣ୍ଡି ମାନେ ହେଉଛି ଗୋଟେ କଲର୍, ଯେଉଁଟାକି ଆପ୍ରକ୍ସିମେଟଲି ଗୋଲ୍ଡେନ୍ ଟାଇପ୍ର କଲର୍ ଥାଏ, ଝିଅମାନେ କରିଥାନ୍ତି। ସେ କ'ଣ କରିଛନ୍ତି? ମୋର ନେକ୍ସଟ ଡୋର୍ ପାଖରେ ସେ ରହୁଛନ୍ତି। ତ ଏଠି କ'ଣ ହେବ ପିଲାମାନେ? ହେୟାର ହେବ, ହେୟାର୍ସ ହେବ ନାହିଁ, ପ୍ଲୁରାଲ୍ ହୁଏ ନା, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Good accommodation and accommodations is not available in this city. Accommodation ସହିତ ଏସ୍ ଲାଗେ ନା, ଏସ୍ ଲାଗେ ନା। ଅନକାଉଣ୍ଟେବୁଲ୍ ହେଇପାରିବ, ମାନେ କାଉଣ୍ଟେବୁଲ୍ ହେଇପାରିବ ନାହିଁ। କାହିଁକି? ଅଲରେଡ଼ି ଦେଖ, ମୋତେ କଥା କୁହ, ଏଇଠି କ'ଣ ହେଉଛି? ଅନକାଉଣ୍ଟେବୁଲ୍ ମାନେ କ'ଣ? ଯେଉଁଠି ମାନେ ଏସ୍ ଲାଗିବ। କାଉଣ୍ଟେବୁଲ୍ ମାନେ କ'ଣ? ଯେଉଁଠି ତୁମେ ହେଉଛି ଇଏ ଲଗେଇବ ନାହିଁ। ଯଦି ମୁଁ କହିଲି ଏକୋମୋଡେସନ୍, ଯଦି ଗୁଡ୍ ଏକୋମୋଡେସନ୍ କଥା କହିଲି, ଗୁଡ୍ ମାନେ ଭଲ ଆସବାବପତ୍ର ବା ଭଲ ଜାଗା ଏଇ ସିଟିରେ ନାହିଁ ଯେଉଁଠି ରହିବା ପାଇଁ, ତ ଏଠି ଏକୋମୋଡେସନ୍ସ ହେବ କି? ଅନକାଉଣ୍ଟେବୁଲ୍ରେ ଇଏ ଲାଗିବ କି? ନା, ଏସ୍ ଲାଗିବ ନାହିଁ ସାର୍। ସୋ ଏଇଠି ରଙ୍ଗ ହେଇଯିବ। So accommodation is the correct answer. Moving on to the question number 7, we need some meat or meats for the dinner tonight. ଆଜି ରାତିରେ ମୋତେ କିଛି ମାଂସ ଦରକାର ଅଛି ଖାଇବା ପାଇଁ। ତ ମାଂସଟାକୁ ଆମେ କ'ଣ କହିଥାଉ? ମୁଁ ମିଟ୍ ଆଣିବା ପାଇଁ ଯାଉଛି, ମୁଁ ମିଟ୍ ଆଣିବି, କରେକ୍ଟ? ମୋତେ ମିଟ୍ ଦରକାର ଅଛି। ତ ମିଟ୍ସ ନୁହଁ, ଇଏ ବି ଏଗେନ୍ ଅନକାଉଣ୍ଟେବୁଲ୍ କଥା କହିଲା। So meat is the correct answer. S ଲାଗିବ ନାହିଁ। So meat is the correct answer. ବୁଝିହେଲା? ଅନକାଉଣ୍ଟେବୁଲ୍ ନାଉନ୍ରେ ତୁମର ଏସ୍ ଲଗେଇବ ନାହିଁ। Next, moving on the question number 8 ପିଲାମାନେ। ଏଇଟ୍ରେ କ'ଣ କହୁଛି? The old man could not carry the luggage or luggages. ଦେଖ, ଲଗେଜ୍ ଇନ୍ the sense ଗୋଟେ କ'ଣ? ବହୁତ ସାରା ଜିନିଷ ଯେ ଗୋଟେ ଜାଗାରେ ପ୍ୟାକ୍ କରିକି ରଖିଛି, ସେଇଟା କହୁଛି ଲଗେଜ୍ କହୁଛି। ସେ କ'ଣ କରୁଛି ନା, ଓଲ୍ଡ ମ୍ୟାନ୍, ବୃଦ୍ଧା ବ୍ୟକ୍ତି ଅଛି, ସେ କ'ଣ କରୁଛି? ସେ ଜିନିଷଟା ବୋହି ପାରୁନାହିଁ। ଲଗେଜେସ୍ ହେବନି। ବହୁତ ସାରା ଜିନିଷ, ମାନେ ଧର ବ୍ୟାଗ୍ 10ଟା ଖଣ୍ଡେ ଅଛି, ସେ କେହି ବୋହି ପାରିବ କି? ଇମ୍ପସିବଲ୍। ଲଗେଜ୍ ଗୁଡ଼ାକ ବୋହି ପାରୁନି, ଲଗେଜେସ୍ ନୁହଁ, ଲଗେଜକୁ ବୋହି ପାରୁନି। ସୋ ଅନକାଉଣ୍ଟେବୁଲ୍ରୁ ଯିବନି। ଲଗେଜଟା କ'ଣ? This is countable noun. Point is clear? Next, moving on the question number. ଦେଖ, ଏଇ ଟାଇପ୍ର ପାଟର୍ନର କ୍ୱେଶ୍ଚନ୍ ତୁମକୁ OSSSରେ ଏକ୍ଜାମ୍ରେ ଡେଫିନେଟଲି ଭାବରେ ମିଳୁଛି। ଏଇ ଟାଇପ୍ର ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସକୁ ପୁରା ଦେଇଦେଇଛି, ତା ଭିତରେ ଫିଲ୍ଅପ୍ କରିବା ପାଇଁ ଦେଉଛି, ରାଇଟ୍? ତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, ଯାହାଫଳରେ OSSS ଏକ୍ଜାମ୍ରେ ଗୋଟେ ବି ମାର୍କ ଆପଣମାନଙ୍କର ଯିବନି। ମୁଁ ଏତିକି ଆସର କରିବି, ଯେଉଁ ପିଲାମାନେ ଡିଅର୍ ଓଡ଼ିଆ ଇଂଲିଶ ଗ୍ରାମାର କ୍ଲାସ୍ କରୁଛନ୍ତି, ଆଜିଠାରୁ ତାଙ୍କର ଗୋଟେ ବି ମାର୍କ କଟିବନି। ଏତିକି 100% ସିଓର। କ୍ୱେଶ୍ଚନ୍ କ'ଣ କହିଛି? Use article a, an, the, ତା ସହିତ ସମ୍ ଲଗେଇ ପାରିବ ଯେଉଁ ଜାଗାରେ ଦରକାର ଅଛି, ଆଉ ଯେଉଁ ଜାଗାରେ ଦରକାର ନାହିଁ ସେଠି ସ୍ପେସ୍ ଛାଡ଼ିଦେବ। Leave the space blank. Okay, ଆମେ ବୁଝିଗଲେ। ତ ନେକ୍ସଟ ପାର୍ଟ ୱାନ୍କୁ ଯେତେବେଳେ ଯିବା, ଆମେ ଦେଖିବା। ତ ପ୍ରଥମ କହୁଛି, dash health is more precious than dash wealth. ଆଚ୍ଛା, ହେଲ୍ଥ ମାନେ କ'ଣ? ସ୍ୱାସ୍ଥ୍ୟ। ପ୍ରିସିୟସ୍ ମାନେ କ'ଣ ପିଲାମାନେ? ମୂଲ୍ୟବାନ। ପ୍ରିସିୟସ୍ ମାନେ କ'ଣ? ମୂଲ୍ୟବାନ।
ମୂଲ୍ୟବାନ ଜିନିଷ। ଆଚ୍ଛା, ମୁଁ ଯଦି କହିବି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ଓଡ଼ିଆରେ କହିଥାଉ। Similarly, health is more precious than wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ଏଠି କହିଛି କି ଗୋଟିଏ ସ୍ୱାସ୍ଥ୍ୟ ଗୋଟିଏ ସମ୍ପଦ, ଏମିତି କହିପାରୁଛି କି ନା? ଓଡ଼ିଆରେ ମଧ୍ୟ କହାବତ ଅଛି କ'ଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଏଇଠି ଆର୍ଟିକିଲ୍ ଲାଗିବ କି? ନା ସାର୍, ଏ ହେଲ୍ଥ ହେବନି, ଏ ୱେଲ୍ଥ ମଧ୍ୟ ହେବନି। Point is clear? କାହିଁକି ନା ଏଇଟା ହେଉଛି କାଉଣ୍ଟେବୁଲ୍ ନୁହେଁ। ସୋ କ'ଣ ହେଲା ଦେଖିବା ଏଇଠି ପିଲାମାନେ। ପ୍ରଥମରେ ଦୁଇଟିରେ ଲାଗିଲାନି। ଦେନ୍ ଟୁ କିପ୍ ହେଲ୍ଥି, ତୁମେ ଯଦି ସ୍ୱାସ୍ଥ୍ୟ ରହି ମାନେ ସ୍ୱାସ୍ଥ୍ୟବାନ ରହିବାକୁ ଚାହୁଁଛ, ଭଲ ଭାବରେ ରହିବାକୁ ଚାହୁଁଛ, ହେଲ୍ଦି ରହିବାକୁ ଚାହୁଁଛ, ତାହେଲେ କ'ଣ କରିବ? We need ମାନେ ଆମେ କ'ଣ ଦରକାର ଅଛି? କ'ଣ ଦରକାର ଅଛି? ଗୁଡ୍ ଫୁଡ଼୍। କ'ଣ ଦରକାର ଅଛି? We need some good food. କାହିଁକି ସମ୍ ହେଲା ପିଲାମାନେ? ଆମକୁ କିଛି ଖାଦ୍ୟ ଦରକାର। ଯଦି କିଛି ଆମେ ପୁରା ପେଟ ପୁରା କଥା କହୁନୁ, ଆମକୁ କିଛି ଖାଦ୍ୟ ଦରକାର ଯେଉଁଥିରେ ଆମର ସ୍ୱାସ୍ଥ୍ୟଟି ଠିକ୍ ରହିବ। ଏଇଠି ସମ୍ ଲଗେଇ ପାରିବା, ଦି ଲଗେଇବାନି, ଏ ଲଗେଇ ପାରିବାନି, ଆନ୍ ଲଗେଇ ପାରିବାନି। ନେକ୍ସଟ କ'ଣ କହୁଛି? Dash sleep and dash exercise. ମୋତେ କିଛି ଖାଦ୍ୟ ଦରକାର ଏବଂ ଶୋଇବା ଦରକାର ଏବଂ ଭଲ ଏକ୍ସରସାଇଜ୍ କରିବା ଦରକାର। ତ ମୁଁ ଏଇଠି ଏ ସ୍ଲିପ୍ କରିପାରିବି କି? ଏନ୍ ସ୍ଲିପ୍ କରିପାରିବି କି? ଦ ସ୍ଲିପ୍ କରିପାରିବି କି? ନାହିଁ ସାର୍। କାହିଁକି? କାହିଁକି ନା ମୋତେ କିଛି ଖାଦ୍ୟ ଦରକାର, ଶୋଇବା ଦରକାର, ଏକ୍ସରସାଇଜ୍ କରିବା ଦରକାର। ତ ଏତିକି ଜିନିଷ ମୁଁ କ'ଣ ଏଇଗୁଡ଼ାକ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନେଇପାରିବି କି? ସ୍ପେସିଫିକ୍ କହୁଛି କି ନା? ମୋତେ ଯଦି ମାନେ ମୋତେ ଯଦି ମୁଁ ଯଦି ଫିଟ୍ ହେବାକୁ ଚାହୁଁଛି, ତାହେଲେ ମୁଁ ଖାଇବା କଥା କହିବି। ଯଦି ଆମ୍ଭମାନଙ୍କ କଥା କହିଲି, ଯଦି କହିଲି ସମସ୍ତ ସମୂହ କଥା କହିଲି, ତାହେଲେ କ'ଣ ହେବ? ସମସ୍ତେ ଶୋଇବା ଦରକାର, କିଛି ଖାଦ୍ୟ ଖାଇବା ଦରକାର, ଏକ୍ସରସାଇଜ୍ କରିବା ଦରକାର। ଯଦି ମୁଁ କହିଥାନ୍ତି ମୋତେ ଡେଲି ଏକ୍ସରସାଇଜ୍ କରିବାର ଅଛି, ଡେଲି ଗୁଡ୍ ଜବ୍ କରିବାର ଅଛି, ସ୍ଲିପ୍ କରିବାର ଅଛି, ତାହେଲେ ସେ ଗୋଟେ ଅଲଗା ମ୍ୟାଟର୍ ହେଇଥାନ୍ତେ। ଯେତେବେଳେ we need କଥା କହିଛି ଟି ଆମେ ୱି ମାନେ ଆମ୍ଭମାନଙ୍କ କଥା କହିଲା, ସୋ ଏଠି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। Moving on to question number 2. Dash travel gives us dash opportunity of seeing how dash other people live. ଆଚ୍ଛା, ମୁଁ ଯେତେବେଳେ କହିବି travel gives us dash opportunity, ଦେଖ ଭଲ ଦେଖ, ଟ୍ରାଭେଲ୍ସ ମାନେ travel gives us dash opportunity for of seeing how dash other people live. ଯଦି ମୁଁ କଥା କହୁଛି, ମୁଁ ଟ୍ରାଭେଲ୍ କଲା ମାନେ ଦେଖିଲି ଯେ କେମିତି ଅନ୍ୟ ଲୋକମାନେ ରହୁଛନ୍ତି, ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଏ ଟ୍ରାଭେଲ୍ ହେବ କି ଗୋଟେ ଟ୍ରାଭେଲରେ କି? ନା ସାର୍। ଦି ଟ୍ରାଭେଲ୍ ହେବ କି? ସ୍ପେସିଫିକାଲି ମୁଁ ସେଇ ଲୋକେସନକୁ ତ ଯାଉନି, ତ ଏଠି ଦି ଲାଗିପାରିବନି। ସମ୍ ମାନେ କିଛି ଟ୍ରାଭେଲ୍ କଥା କହିଛି କି? ନାହିଁ। ସୋ ଏଠି କୌଣସି ଆର୍ଟିକିଲ୍ ବସିବ ନାହିଁ। ଟ୍ରାଭେଲ୍ ଗିଭ୍ସ ଅସ୍, ଦେଖ ଏଇଠି ଅପରଚ୍ୟୁନିଟି କଥା କହିଲା, ତ ଅପରଚ୍ୟୁନିଟିଟା କ'ଣ? ମୋତେ ଅପରଚ୍ୟୁନିଟି ମିଳିଛି, so this is for me, so an opportunity, because here O is opportunity is here pronunciation କ'ଣ ଆସୁଛି? ଭୋୱେଲ୍ ସାଉଣ୍ଡ ଆସୁଛି। So an opportunity, travel gives us an opportunity of seeing how other people live. A other people ହେଇପାରିବ କି ନା? ଅଦର ପିପୁଲ୍ ମାନେ ହେଉଛି ଆମର ଅନକାଉଣ୍ଟେବୁଲ୍ କଥା କହିଲା, ଏ ଆନ୍ ଦି ଲଗେଇ ପାରିବା ନାହିଁ। Point is clear? Moving on question. ଦେଖ, when we go on dash journey, ଯେତେବେଳେ ଆମେ ଗୋଟେ ଜର୍ଣ୍ଣିରେ ଯିବା, ଯେତେବେଳେ ଆମେ ଗୋଟେ ଜର୍ଣ୍ଣିରେ ଯିବା କହିଥାଉ ନା, ତ ଏଇଠି କ'ଣ ଲାଗିବ? ଜର୍ଣ୍ଣି ପୂର୍ବରୁ ଏ ଲାଗିବ। We should take କ'ଣ? ଡେସ୍ ନୋଟବୁକ୍। ଆମ ସହିତ ଗୋଟେ କ'ଣ ଥାଏ? ଗୋଟିଏ ନୋଟବୁକ୍ ଥାଏ। So here a notebook with us to make କ'ଣ ହେବ? ଟୁ ମେକ୍ କ'ଣ ହେବ ପିଲାମାନେ? Notebook with us to make dash କ'ଣ ହେବ? A note of, to make a note of କ'ଣ? The names, to make a name of the note of the names of people we met. Okay, when a journey, okay, we should take a notebook with us. ଠିକ୍ ଅଛି, ଏଇଠି ଗୋଟାଏ ଜିନିଷ ଦେଖ ପିଲାମାନେ, notebook with us to make. ଆଚ୍ଛା, ଏଇଠି ଦେଖ, ଏଇଠି ଦେଖ, ଭଲ ଭାବରେ ଦେଖ। ଏଇ ଜାଗାରେ ଏଇ ଜାଗାରେ ଭଲ ଭାବରେ ଯେତେବେଳେ ଦେଖିଲେ ଆମେ କ'ଣ ହେଉଛି ପିଲାମାନେ, ୱିଥ୍ ଅସ୍, ଠିକ୍ ଅଛି, to make a note of, ଏଠି କାହାର ଦରକାର ନେମ୍? ଏଠି ପିପୁଲ କଥା କହିଛି, ତ ଏଇଠି ଏ ଲଗେଇବି କି ନାହିଁ ସାର୍? କାହିଁକି? କେତେ ଜଣ ଲୋକମାନଙ୍କୁ ଯେଉଁ ଭେଟ ହେଲି, ସେଇମାନଙ୍କର ନାଁ ଗୁଡ଼ାକ ଲିଷ୍ଟ ଗୁଡ଼ାକ ଲେଖିବି। ତ ଏଇଠି ମୁଁ କ'ଣ ଲେଖିବି ପିଲାମାନେ? ସମ୍ ଲେଖିବି ସାର୍। କାହିଁକି ନା ବହୁତ ସାରା ଲୋକଙ୍କୁ ଭେଟ ହେଲି, ସେଇମାନଙ୍କ ଭିତରୁ କିଛି ଲୋକଙ୍କର ନାଁ ଗୁଡ଼ାକ ମୁଁ ଏଠି ନୋଟ୍ ଡାଉନ୍ କରିବି, right? So here it is, some ଲେଖିବି। ନେମ୍ ଅଫ୍ କ'ଣ? ଯେଉଁ ଲୋକମାନଙ୍କୁ ଭେଟିଲି। ତ ଏଠି କ'ଣ କହିଲା? ଏଟା ସ୍ପେସିଫିକ୍ କେସ୍ କଥା କହିଲା। So here I can use the, right? ଏବେ ବୁଝି ହେଉଛି ନା ନାହିଁ? ନେକ୍ସଟ ମୁଁ ତାକୁ ରିପିଟ୍ କରିଦେଉଛି। ଏଇଠି ଟ୍ରାଭେଲ୍ ପୂର୍ବରୁ ଲାଗିବ ନାହିଁ, ଅପରଚ୍ୟୁନିଟି ପୂର୍ବରୁ ଆନ୍ ଲାଗିଲା, ସିଇଙ୍ଗ ହାଉ ଅଦର ପିପୁଲ୍ ଏଠି ଆର୍ଟିକିଲ୍ ଲାଗିବ ନାହିଁ। When we, ଏଇଠି କ'ଣ ଲାଗିବ? ଯେତେବେଳେ ଗୋଟେ ଜର୍ଣ୍ଣିରେ ଗଲେ, we should take a notebook, ଆମ ସହିତ ଗୋଟେ ନୋଟବୁକ୍ ରହିଲା। ତାପରେ with us to make a note of some names of the people we met. ଏ ହେଉଛି ପରଫେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନେ ଏତିକି ଜିନିଷ ବୁଝିପାରିଛନ୍ତି। ଯଦି କ୍ଲାସ୍ଟି ଭଲ ଲାଗୁଛି, ଛୋଟ ଛୋଟ ସେସନ୍ରେ ଆମେ ଏଇ ଟାଇପ୍ର କମ୍ପ୍ଲିଟ୍ କରିବା, ପୁରା ମଗଅପ୍ କରିଦେବା ତୁମର ଯେତିକି ଗ୍ରାମାରରେ କନସେପ୍ଟ ଆପଣ ପଢ଼ିଛନ୍ତି, right? Thank you watching, thank you for watching, and do one thing, guys, like, share କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ dear Odia channel. Thank you, love you all.